ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ସକ୍ରିୟ ଲଘୁଚାପ ଯୋଗୁଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝରରେ ପ୍ରବଳ ବର୍ଷା ଆଶଙ୍କା। 10 ଜିଲ୍ଲାକୁ ୟେଲୋ, 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ପ୍ରଶାସନକୁ ଘାରିଛି ଥଇଥାନ ଚିନ୍ତା। ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ଯାଜପୁର ଓ ଦଶରଥପୁର ବ୍ଲକର ବ୍ୟାପକ ଅଞ୍ଚଳ ପ୍ରଭାବିତ। ଅସ୍ଥାୟୀ ବନ୍ଧ ଉପରେ ପୁଣି ଘାଇ ସୃଷ୍ଟି ହେବାରୁ 100ରୁ ଅଧିକ ଗାଁ ଜଳମଗ୍ନ। ଆଜି ବିହାରରେ ନୂଆ ସରକାରଙ୍କ ଅଗ୍ନି ପରୀକ୍ଷା। ଗୃହରେ ବହୁମତ ସାବ୍ୟସ୍ତ କରିବେ ନୀତିଶ କୁମାର। ବାଚସ୍ପତି ପଦରୁ ଇସ୍ତଫା ଦେବାକୁ ମନା କଲେ ବିଜେପିର ବିଜୟ କୁମାର ସିହ୍ନା। ବିଜେପି ବିଧାୟକ ଟି ରାଜାଙ୍କୁ ଜାମିନ ପରେ ଗୋଟିଏ ପଟେ ସମର୍ଥକଙ୍କ ଭବ୍ୟ ସ୍ୱାଗତ, ଅନ୍ୟପଟେ ବି ଟି ରାଜାଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ବିଳମ୍ବିତ ରାତି ଯାଏଁ ବିକ୍ଷୋଭ ପ୍ରଦର୍ଶନ। ରାଜାଙ୍କୁ ସସ୍ପେଣ୍ଡ କରି 10 ଦିନ ମଧ୍ୟରେ ଜବାବ ଦେବାକୁ କହିଛି ବିଜେପି। ଅମିତାଭ ବଚ୍ଚନଙ୍କୁ ପୁଣି କରୋନା। ଟ୍ୱିଟ୍ କରି ସୂଚନା ଦେଲେ ଅଭିନେତା ଅମିତାଭ ବଚ୍ଚନ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଟେଷ୍ଟ କରାଇ ନେବାକୁ ଅନୁରୋଧ।